ଅନୁଗୋଳ ଜିଲ୍ଲା କୁକୁରପେଟା ଗାଁରେ ଅଜଣା ରୋଗ ଆତଙ୍କ। କିଛି ଦିନ ଭିତରେ ଗାଁର ୧୦ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କେଉଁ ରୋଗରେ ୧୦ ଗ୍ରାମବାସୀଙ୍କ ମୃତ୍ୟୁ ହେଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହି ଗାଁରେ ପ୍ରାୟ ୩୦୦ ପରିବାର ରହନ୍ତି। କିଛି ଦିନ ହେଲା ଗାଁରେ ଅନେକ ଲୋକ ଅସୁସ୍ଥ ହେବା ଦେଖାଦେଇଥିଲା। ତେବେ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ପରେ ଲୋକେ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି।
ମୋ ବାବାଙ୍କର ଆଗ ଇନଫେକ୍ସନ୍ ହେଲା, ବଡ଼ି ଇନଫେକ୍ସନ୍। ତାପରେ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକରି ଆଡ଼ମିସନ୍ ହେଲେ, ସିଏ ସିରିୟସ୍ ଥିଲେ। ତାପରେ ମୋ ବାପା ନେକ୍ସଟ ତାଙ୍କର ୟୁରିନ୍ ଇନଫେକ୍ସନ୍ ବାହାରିଲା, ସିଏ ବି ଯାଇକରି ମେଡ଼ିକାଲରେ ଆଡ଼ମିସନ୍ ହେଲେ। ଦୁଇ ଜଣ ଯାକର ସେଠି ଜଣାପଡ଼ିଲା ଯେ ୟୁରିନ୍ ଇନଫେକ୍ସନ୍ ଆଉ ମୋ ବାବାଙ୍କର ବଡ଼ିର ଇନଫେକ୍ସନ୍ ହେଲା। ତାପରେ ମୋ ବାପାଙ୍କର କିଡ଼ନୀ ପୁରା ଆଫେକ୍ଟ ପଡ଼ିଲା ଇନଫେକ୍ସନ୍ ଦ୍ୱାରା। ମୋ ବାପାଙ୍କର ବି ସେଇ ସେମ୍ ଘଟଣା ହେଲା। ଆଉ ଦୁଇ ଜଣ ଯାକ ଲାଷ୍ଟରେ ଅକ୍ସିଜେନ୍ ଲେଭେଲ୍ ସମାନ ଭାବରେ ଖସିକିରି ଡେଥ୍ କଲେ। ଆମେ ଭାବୁଛୁ କି ପାଣି ଦୂଷିତ ହେବା ଦ୍ୱାରା ବୋଲି ସନ୍ଦେହ କରୁଛୁ। ଆଉ
ଆଜିକୁ ଆଜ୍ଞା ୨୦ ଦିନ ହେଲା ନା, ଆମ ଗାଁରେ ୧୦ ଜଣ ଖଣ୍ଡେ ଲୋକ ମୃତ୍ୟୁବରଣ କଲେ ନା। କିନ୍ତୁ ସେମାନଙ୍କର କ'ଣ ହେଇଛି, କିଏ ହଠାତ୍ ଏମିତି ହେଉଛି, ତାପରେ ମେଡ଼ିକାଲ ନେଲେ, ମେଡ଼ିକାଲ କହୁଛି ଡକ୍ଟରମାନେ କହୁଛି କାହାର କିଡ଼ନୀ ଫେଲ୍ ହେଉଛି, କାହାର ଶ୍ୱାସନଳୀ ଅଟକିକିରି ହାର୍ଟ ହେଉଛି, ଆଉ କାହାର ଯେଉଁ ଅନ୍ୟ ରୋଗ ଏମିତି କହିକିରି କିଏ କାହାକୁ କହୁଛି ମାନେ ହାଇ BP ହେଇଯାଉଛି। ଏଇ ରୋଗ କହିକି ଆସିଲା ପରେ ଲୋକ ମୃତ୍ୟୁବରଣ କରିକି ଗାଁକୁ ଫେରୁଛନ୍ତି। ପାନୀୟ ଜଳର ହେତା ଅଛି ବା କୌଣସି ଦୈବ ଶକ୍ତିର ଦୁର୍ବାନ୍ତ ଅଛି। ଏ ପାନୀୟ ଜଳର ଆମର ସ୍ୱାସ୍ଥ୍ୟ ବିଭାଗ ଆସି ଆମ ଗାଁର ଏଗୁଡ଼ାକ ଚେକ୍ ଚାକ୍ କରିକିରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଅଛୁ।
ଆମର ଆଜ୍ଞା ଏଇ ୨୦-୨୨ ଦିନରେ ୧୦ ଜଣ ପାଖାପାଖି କିଛି ଆମେ ଜାଣିପାରୁନୁ କ'ଣ ପାଇଁ ମରୁଛନ୍ତି। ସେଥିପାଇଁ ମାଆଙ୍କ ଗୋଟେ ଆମେ ଆଜି ଗୋଟେ ପୂଜା ବି ନୂଆଖାଇ ହିସାବରେ କରିକି ପୂଜା ଆରମ୍ଭ କରିବାକୁ ଯାଉଛୁ। ଆଉ ଶନିବାର ମା ଶନିଙ୍କ ପାଖରେ ବି ବଡ଼ ରକମର ଗୋଟିଏ ଆମର ଇଏ ପୂଜା ରକମର ହେବ, ହୋମ ଯଜ୍ଞ ବି ହେବ। ସେଥିପାଇଁ ଯେଉଁ ମରୁଥିବା ଯୋଗୁଁ ଗାଁରେ ଆମେ ଆଜ୍ଞା ବହୁତ ଚିନ୍ତିତ। ସେଥିପାଇଁ ମେଡ଼ିକାଲ ବା କୌଣସି ଗଭର୍ଣ୍ଣମେଣ୍ଟକୁ ଆମେ ଟିକେ ବି ଅନୁରୋଧ କରୁଛୁ, ଆସିନି ଆମ ଗାଁର କିଛି ପ୍ରତିକାର ଯଦି କରନ୍ତେ ବି ଆମେ ଏଥିରେ ଖୁସି ହୁଅନ୍ତୁ।
ଗୋଟିଏ ପରିବାରର ଦୁଇ ଜଣ ଚକ୍ରଧର ଦେହୁରୀ ଓ ଶଙ୍କର ଦେହୁରୀଙ୍କ ଅଜଣା ରୋଗରେ ମୃତ୍ୟୁ ହୋଇଛି। ଶଙ୍କର ଦେହୁରୀ ପ୍ରଥମେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପରିସ୍ରା, କିଡନୀ ଓ ଗଳା ସଂକ୍ରମଣ ହୋଇଥିବା କହିଥିଲେ। କିନ୍ତୁ କିଛି ଦିନ ପରେ ହଠାତ୍ ଅକ୍ସିଜେନ୍ ସ୍ତର ହ୍ରାସ ପାଇବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାର କିଛି ଦିନ ପରେ ଅନୁରୂପ ଭାବେ ଶଙ୍କରଙ୍କ ଭାଇ ଚକ୍ରଧରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ଗ୍ରାମରେ କୋକୁଆ ଭୟ ଦେଖାଦେଇଛି। ତେବେ କେଉଁ କାରଣରୁ ଏ ରୋଗ ବ୍ୟାପୁଛି, ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ୨୦ ଦିନ ହେବ ଅଜଣା ରୋଗରେ ଗ୍ରାମବାସୀ ଭୟଭୀତ ରହିଥିଲେ ମଧ୍ୟ ଏନେଇ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନି। ଗ୍ରାମବାସୀ ଗାଁର ଆରାଧ୍ୟ ଦେବୀଙ୍କ ପୂଜାପାଠ କରିଛନ୍ତି, ସଂକୀର୍ତ୍ତନ, ହୋମଯଜ୍ଞ ଆଦି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।